ଆଜି ବି ଯୌତୁକ ଜୁଇରେ ଜଳୁଛନ୍ତି ମହିଳା, ଯାହା ଚିନ୍ତାଜନକ। ଘରୋଇ ହିଂସାରୁ ମହିଳାମାନଙ୍କୁ ସୁରକ୍ଷା ଅଧିନିୟମ 2005 ଏବଂ ଯୌତୁକ ନିଷେଧ ଅଧିନିୟମ 1961 ବିଷୟରେ ଅନୁଷ୍ଠିତ ପ୍ରଶିକ୍ଷଣ ଶିବିରରେ ଯୋଗଦେଇ ଏହା କହିଛନ୍ତି ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା। ଆଗକୁ ଘରୋଇ ହିଂସା କମାଇବା ପାଇଁ ଥାନାରେ ମହିଳା ଓ ଶିଶୁ ଡେସ୍କକୁ ମଜବୁତ କରାଯିବ, ଖାଲି ଥିବା ପଦବୀ ପୂରଣ କରାଯିବ। ଉପମୁଖ୍ୟମନ୍ତ୍ରୀ ଆହୁରି କହିଛନ୍ତି, ମହିଳାଙ୍କ ସୁରକ୍ଷା ପାଇଁ ଥିବା ଆଇନର ଦୁରୁପଯୋଗ ଅକ୍ଷମଣୀୟ। ଅତ୍ୟାଚାର ପାଇଁ ସଚେତନତା ଯେତିକି ଜରୁରୀ, ତାର ଦୁରୁପଯୋଗକୁ ଜଗିବା ତାଠୁ ଅଧିକ ଜରୁରୀ। ବର୍ତ୍ତମାନ ସମୟରେ ଇଭ୍ ଟିଜିଂ ମଧ୍ୟ ସ୍କୁଲ ଡ୍ରପ୍ ଆଉଟ୍ ପାଇଁ ଦାୟୀ ହେଉଛି। ତେଣୁ ସେହିଭଳି ଟ୍ରମାରେ ଆଘାତ ପାଇଥିବା ଝିଅମାନଙ୍କ ସହ ଛିଡ଼ା ହେବା ଦରକାର। ଝିଅ ନିଜେ ରୋଜଗାର କରୁଥିଲେ ବି ନିଜ ପଇସା ଖର୍ଚ୍ଚ କରିବା ପାଇଁ ସେମାନଙ୍କୁ ଅଧିକାର ମିଳୁନି। ଝିଅମାନଙ୍କୁ ନିଜ ପରିବାର ସଦସ୍ୟ ଏବଂ ଆତ୍ମୀୟ ସ୍ୱଜନ ହିଁ ସବୁଠୁ ଅଧିକ ଅତ୍ୟାଚାର କରନ୍ତି। ନିଜ ଘର ଭିତରେ ହିଁ ଭୁଲ ହୋଇଯାଏ। ତେଣୁ ମହିଳାଙ୍କ ଉପରେ ଅତ୍ୟାଚାର ବନ୍ଦ କରିବା ଦିଗରେ ଅଧିକ ସଚେତନତା ଜରୁରୀ ବୋଲି କହିଛନ୍ତି ଉପମୁଖ୍ୟମନ୍ତ୍ରୀ।
ଆଉ ଡୋମେଷ୍ଟିକ୍ ଭାଓଲେନ୍ସନ୍ ଯେଉଁ ପ୍ରୋଟେକ୍ସନ୍ ଅଫିସରମାନଙ୍କର ଆଜି ଆମର ପ୍ରଶିକ୍ଷଣ ଶିବିର, ଯେଉଁଥିରେ ଆମର ପୋଲିସ ପର୍ସନାଲ ମାନେ ଅଛନ୍ତି, ଏନ୍ଜିଓସ୍ ମାନେ ଅଛନ୍ତି, ପ୍ରୋଟେକ୍ସନ୍ ଅଫିସର ମାନେ ଅଛନ୍ତି, ଫ୍ୟାମିଲି କାଉନସିଲିଂ ସେଣ୍ଟରର କାଉନସିଲର ମାନେ ବି ଅଛନ୍ତି, ୱାନ୍ ଷ୍ଟପ୍ ସେଣ୍ଟର ଯେଉଁମାନେ ଚଲାଉଛନ୍ତି ସେମାନେ ଅଛନ୍ତି। ସେମାନଙ୍କର ଏ 2 ଦିନ ବ୍ୟାପୀ ଆଜି ଦିନରେ ତାଙ୍କର ଟ୍ରେନିଂ ହେବ। ଏ ଟ୍ରେନିଂ ଏଇ ରିଲେଟେଡ଼ ହେବ ଯେ କ'ଣ କ'ଣ ଚ୍ୟାଲେଞ୍ଜେସ୍ ସେମାନେ ଫିଲ୍ଡରେ ସାମ୍ନା କରୁଛନ୍ତି ଏବଂ ଆଜି ବି ଯୌତୁକ ନିର୍ଯାତନା, ଡୋମେଷ୍ଟିକ୍ ଭାଓଲେନ୍ସ ଏଥିର ଶିକାର ବି ମହିଳା ହେଉଛନ୍ତି ଏବଂ ତାକୁ କେମିତି କ'ଣ ନ୍ୟୁ ଚ୍ୟାଲେଞ୍ଜେସ୍ ଅଛି, ତାକୁ କେମିତି ଆମେ ଫେସ୍ କରିବା ଏବଂ ଡିପାର୍ଟମେଣ୍ଟ ତରଫରୁ କ'ଣ ସାହାଯ୍ୟ କରିହେବ, ଆ ପାଇଁ ନୂଆ ରଣନୀତି ପ୍ରସ୍ତୁତ ହେବ। ତେଣୁ ମୁଁ ଭାବୁଛି ଯେଉଁ ଅଛନ୍ତି ମାନସୀ ପାଢ଼ୀ ମ୍ୟାଡ଼ାମ୍ ଅଛନ୍ତି, ଡିପାର୍ଟମେଣ୍ଟର ସେକ୍ରେଟାରୀ ଆଉ ଡାଇରେକ୍ଟର ଅଛନ୍ତି, ଗୋଟେ ସୁସ୍ଥ ସମାଜ ପାଇଁ ପରିବାରରେ ସନ୍ତୁଳନର ଆବଶ୍ୟକତା ଅଛି। ଖାଲି ଅର୍ଥନୈତିକ ସ୍ୱାବଲମ୍ବନ ହେଇଗଲେ ମହିଳା ସମୃଦ୍ଧି ହେବେନି। ମହିଳାଙ୍କୁ ସଶକ୍ତ କରିବାକୁ ପଡ଼ିବ, ଭାଗିଦାରୀରେ ସାମିଲ କରିବାକୁ ପଡ଼ିବ ଏବଂ ମାନସିକ ସ୍ତରରେ ସୁଦୃଢ଼ କରିବାକୁ ପଡ଼ିବ। ଏ ପ୍ରଶିକ୍ଷଣ ଶିବିରର ଅର୍ଥ ହେଲା ସେୟା। କାରଣ ଡିଫରେଣ୍ଟ ଲୋକଙ୍କର ଡିଫରେଣ୍ଟ କାମ ଅଛି। ଯେମିତି ଆମେ ସମସ୍ତେ ଅଲ୍ଟିମେଟଲି ପୋଲିସ ପର୍ସନାଲ ଉପରେ ହିଁ ଡିପେଣ୍ଡ କରୁଛୁ। ପୋଲିସଙ୍କ ପାଖେ ଲ ଆଣ୍ଡ ଅର୍ଡ଼ର ସିଚୁଏସନ୍ ଇଏ ଗୋଟେ ହେଉଛି ପ୍ରାଇମେରୀ, ଆଉ ସବୁ କଥା ସେକେଣ୍ଡାରୀ। ତେଣୁ ଯେଉଁ ଓମେନ୍ ୱିଙ୍ଗ ବା ମହିଳା ଶିଶୁ ଡେସ୍କ ସବୁ ଥାନାରେ ଅଛି, ତାକୁ କେମିତି ସିଷ୍ଟମେଟିକ୍ ୱେରେ ମହିଳାଙ୍କ ଏ କାଉନସିଲିଂ, ପରାମର୍ଶ ଏବଂ ମହିଳା ପ୍ରୋଟେକ୍ସନରେ ଲଗେଇ ପାରିବା, ତା ପାଇଁକି ଆମେ ଆହୁରି ବଳବତ୍ତର କରିବା ସେ ଡେସ୍କକୁ। ପୋଲିସ ପର୍ସନାଲ ମାନଙ୍କର ବି ଯେଉଁ ମତ ଅଛି ଯେ ତାଙ୍କ ପାଖେ ଏଇ ଡେସ୍କରେ କିଛି ଷ୍ଟାଫ୍ କମ୍ ଅଛନ୍ତି, ଆ ଉପରେ ବହୁତ ଜଲ୍ଦି ଆମେ ଡିସ୍କସନ୍ କରିବୁ ଜିନିଷ।
ସେହିପରି ରିଲ୍ସ ନିଶା ଘରୋଇ ହିଂସା ବଢ଼ାଉଛି ବୋଲି ଉପମୁଖ୍ୟମନ୍ତ୍ରୀ କହିଛନ୍ତି। ପୂଜା ସମୟରେ ଉପବାସରେ ରହିବା ଭଳି ରିଲ୍ସ ଓ ସୋସିଆଲ ମିଡିଆ, ମୋବାଇଲ ଠାରୁ କିଛି ସମୟ ମହିଳାମାନେ ବିରତି ନିଅନ୍ତୁ ବୋଲି ଅପିଲ କରିଛନ୍ତି ମୁଖ୍ୟମନ୍ତ୍ରୀ। ସେହିପରି ମହିଳା ସମାଜସେବୀ ସୋଫିଆ ଶେଖ କହିଥିଲେ, ଆଜିକାଲି ରିଲ୍ସ, ସୋସିଆଲ ମିଡିଆ ଏବଂ ମୋବାଇଲର ଅଧିକ ବ୍ୟବହାର ଯୋଗୁଁ ଘରୋଇ ହିଂସା ବଢ଼ୁଛି। ତେଣୁ ଏହା ଉପରେ ଦୃଷ୍ଟି ଦିଆଯିବା ଦରକାର।
ଦେଖନ୍ତୁ, ଆଗ ଏବେ ଏବେ ଆପଣମାନେ ଦେଖିଥିବେ ବିଭିନ୍ନ ଖବରକାଗଜରେ ବାହାରୁଛି, ବିଭିନ୍ନ ୟୁଟ୍ୟୁବ୍ ଚ୍ୟାନେଲ୍ସରେ ଯେ ମାନେ ଟାଇମ୍ ଟିକେ କମ୍ ଦେଖିବା ପାଇଁ, ଡିଟକ୍ସ କରିବା ପାଇଁ ନିଜକୁ, କି ମୋବାଇଲଠୁ ଟିକେ ଦୂରେଇକି ରହନ୍ତୁ, ମୋବାଇଲକୁ କିଛି ସମୟ ପାଇଁକି, ମାନେ ଯେମିତି ଓଷା କରୁଛନ୍ତି, ଖାଦ୍ୟ ଛାଡ଼ୁଛନ୍ତି, ସେମିତି କିଛି ସାଧନା କରନ୍ତୁ ଯେମିତି ମୋବାଇଲଠୁ ଦୂରେଇ ରହିବେ। ତାର ଅର୍ଥ ଇଏ ବି କିଛି ଇସ୍ୟୁଜ୍ ଆସୁଛି କି ରିଲ୍ସ ବନେଇ ସେଇଥିରେ ନିଜକୁ ଏନଗେଜ୍ ରଖି ଫ୍ୟାମିଲିରେ ଡୋମେଷ୍ଟିକ୍ ଭାଓଲେନ୍ସଟା ବି ବଢ଼ୁଛି। ତେଣୁ ତାଠୁ ଦୂରେଇ ରହିଲେ ମୁଁ ଭାବୁଛି ଭଲରେ ଉପଯୋଗ ହେବା କଥା। ତାର ସାଇଡ଼୍ ଇଫେକ୍ଟ ଯାହା ଅଛି, ଯେକୌଣସି ଜିନିଷ ଅଧିକ ହେବ ସମାଜକୁ କ୍ଷତିକାରକ। ସୋସିଆଲ ମିଡ଼ିଆରେ ଅଧିକ ମାତିବା ଯେଉଁ ମହିଳାଙ୍କ ହାତରେ ସମାଜକୁ ଗଢ଼ିବା, ପିଲାଙ୍କୁ ଗଢ଼ିବା ଅଛି, ଆମେ ଯଦି ସମସ୍ତେ ଖାଲି ମୋବାଇଲରେ ମାତିଯିବା ତ ହେବନି। ତେଣୁ ମୋବାଇଲକୁ ବି ସମୟ ଦେବାର ଅଛି, ପରିବାରକୁ ବି ସମୟ ଦେବାର ଅଛି।
ନିଶ୍ଚିତ ଭାବରେ ମାନସିକର ପରିବର୍ତ୍ତନ ରହୁଛି ଏବଂ ଯେଉଁ ରିଲ୍ସ ବନାଉଛନ୍ତି ଝିଅ, ଯେଉଁଟା ଆମର ପ୍ରି ମ୍ୟାରେଜ୍ ଏଜୁକେସନଟା ନିହାତି ଦରକାର। କେଉଁ କେଉଁ ଜାଗାରେ ଭାଙ୍ଗିପାରେ ସଂସାର, ତା ଉପରେ ଝିଅମାନଙ୍କୁ ଶିକ୍ଷା ଦେବା, ତା ଫ୍ୟାମିଲିକୁ ଶିକ୍ଷା ଦେବାର ଅଛି ଏବଂ ଇନଲଜ୍ ଘରକୁ ବି ଶିକ୍ଷା ଦେବାର ଅଛି। କାଉନସିଲିଂ ନିହାତି ଦରକାର। ପ୍ରି ମ୍ୟାରେଜ୍ ଏଜୁକେସନଟା ବହୁତ ଜରୁରୀ ଅଛି, ଯାହା ଆମେ ଏବେ ଅନୁଭବ କରୁଛୁ। କାରଣ ଆହୁରି ବିଚ୍ଛେଦ ହେବାର ସବୁଠୁ ବେଶୀ କାରଣ ମାନେ ଝିଅର ଫ୍ୟାମିଲି ବେଶୀ ମୋବାଇଲରେ ଯେଉଁ ତାଙ୍କୁ ଇଏ କରୁଛନ୍ତି, ସେଟାରେ ବି ବେଶୀ ବିଚ୍ଛେଦର ବି କାରଣ ରହୁଛି। ମୋବାଇଲଟା ମେନ୍ କାରଣ ରହୁଛି। ହଁ, ନିଶ୍ଚିନ୍ତ ଭାବରେ ଆମ ପାଖରେ ଯେଉଁଗୁଡ଼ା କେସ୍ ଗୁଡ଼ା ଆସୁଛି, ଅଧିକାଂଶ ମୋବାଇଲରେ ବେଶୀ ପ୍ରଭାବିତ। ସେମାନେ ରିଲ୍ସ ତିଆରି କରିବା, ଯେଉଁଥିରେ ଅବଜେକ୍ସନ୍ ତାଙ୍କର ଇନଲଜ୍ ଘରେ କରୁଛନ୍ତି ଏବଂ ସେମାନେ ରିଲ୍ସ ଯେଉଁଗୁଡ଼ା ବନାଉଛନ୍ତି ବି ସେ ବହୁତ ନେକେଡ଼ ଥାଏ, ଯେଉଁଟା ଆମେ ବି ମଧ୍ୟ ଦେଖିଛୁ। ଆଉ ବିଚ୍ଛେଦ ହେବାର ସେଇଟା ବି ଗୋଟେ ମୁଖ୍ୟ କାରଣ ରହୁଛି, ରିଲ୍ସରେ ହିଁ ରହୁଛି। ଦୁଇ ତିନିଟା କେସ୍ ଯେଉଁଟା ବିଚ୍ଛେଦ ହେଇଛି, ମୁଁ ହିଁ କରେଇଛି। ତାଙ୍କର ଯେଉଁଟା ଡିଭୋର୍ସ ହେଇଛି, ସେଇ ରିଲ୍ସ ପାଇଁ ହିଁ ହେଲା। ଆଉ ସେ କୌଣସି ମତେ ତା ହଜବେଣ୍ଡ ନେବା ପାଇଁ ରାଜି ହେଲା ନାହିଁ।
ମୋବାଇଲ ଓ ସୋସିଆଲ ମିଡିଆର ଅଧିକ ବ୍ୟବହାରଠାରୁ ଦୂରେଇ ରହିବା ପାଇଁ ସଭିଏଁ ମହିଳାଙ୍କୁ ଅପିଲ କରିଥିଲେ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରବିଙ୍କ ସହ ନମିତା ପଟ୍ଟନାୟକ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।